ବିଧାନସଭାର ଚତୁର୍ଥ ଦିନରେ ବି ବିରୋଧୀଙ୍କ ହଟ୍ଟଗୋଳ ଦେଖାଦେଇଛି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ କାରଣରୁ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି, ଯାହାଫଳରେ ଦୀର୍ଘ 4 ଦିନ ହେବ ଗୃହରେ କୌଣସି ଆଲୋଚନା ହୋଇପାରୁନାହିଁ। କିନ୍ତୁ ଆଜି ଗୃହରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ମମିତା ପ୍ରସଙ୍ଗକୁ ନେଇ ବିରୋଧୀ ଭିନ୍ନ ଅନ୍ଦାଜରେ ଗୃହରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ପୂଜକ ବେଶରେ ହାତରେ ଗଙ୍ଗା ଜଳ, ଗୋମୂତ୍ର ମିଶ୍ରିତ ଜଳ ଧରିଥିବାର ଗୃହରେ ଦେଖିବାକୁ ମିଳିଥିଲା।
ବ୍ରାହ୍ମଣ ଭେଷ ହେଲା ଯେ ବିଜୁ ଜନତା ଦଳ ବିଧାନସଭା ଚାଲିଲାଠୁ କୌଣସି କାର୍ଯ୍ୟ ନାହିଁ, ଖାଲି ହୋ ହେଲା। ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଜୁ ଜନତା ଚାଲେ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ କରନ୍ତି। କିନ୍ତୁ ନବୀନ ବାବୁ କହନ୍ତି ମୁଁ କଲି। ନବୀନ ବାବୁ ବିଧାନସଭା ଆସୁଛନ୍ତି କି? ଥରୁଟିଏ ବି ଆସନ୍ତିନି। ଏବଂ ଯୋଉ ଶିକ୍ଷୟିତ୍ରୀ ମମତା ମେହେରଙ୍କର ଯୋଉ ତାଙ୍କୁ ହତ୍ୟା କରାଯାଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଯୋଉ ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗା ଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ, ଛିଞ୍ଚିଲୁ ଏବଂ ସେଇଠି ଓମ୍ ଶାନ୍ତି, ଓମ୍ ଶାନ୍ତି ସ୍ଲୋଗାନ ଦେଲୁ। ଯଦି ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯୋଉ ଲେଖିକିରି ଲ ଆଣ୍ଡ ସିଚୁଏସନ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି, କାଲି ବି ମୁଁ ଦେଇଥିଲି, ପରଦିନ ବି ଦେଇଥିଲି, କିନ୍ତୁ ସରକାର ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।